ଜାନୁଆରୀ 2020ରେ ଗୋଟେ ବଡ଼ ଧରଣ ଅପରେସନ୍ କରାଯାଇଥିଲା ସ୍ୱାଭିମାନ ଅଞ୍ଚଳରେ, ସବୁ ସିକ୍ୟୁରିଟି ଫୋର୍ସେସ୍ ମିଶିକି। ଓଡ଼ିଶା ପୁଲିସ ଥିଲେ, ଆନ୍ଧ୍ର ପୁଲିସ ଥିଲେ, ବିଏସ୍ଏଫ୍ ଥିଲେ, ସିଆର୍ପିଏଫ୍ର କୋବ୍ରା ୟୁନିଟ୍ ଥିଲେ, ଡିଷ୍ଟ୍ରିକ୍ଟ ପୁଲିସ ଥିଲେ, ଏସ୍ଓଜି ଥିଲେ, ଓଡ଼ିଶା ପୁଲିସର ସବୁ ୟୁନିଟ୍ ଥିଲେ। ବହୁତ ବଡ଼ ଧରଣର 3 ଦିନର ଅପରେସନ୍ ଗୋଟେ କରାଯାଇଥିଲା। ସେ ଅପରେସନ୍ର ରିଜଲ୍ଟ ହେଲା ଗୋଟେ କି ସେ କଟ୍ ଅଫ୍ ଏରିଆରେ ଟିକେ construction and development work facilitate ହେଇପାରିଲା, ଆପଣମାନେ ବି ରିପୋର୍ଟ କରିଥିଲେ, ଆଉ road and other work improve. ତାପରେ 15 ଜାନୁଆରୀକୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେ ବାବଦରେ ବି ଓଡ଼ିଶା ପ୍ରେସ୍ ରିପୋର୍ଟ କରିଥିଲେ। ଏ ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ବହୁତ ମାର୍କ୍ସିଷ୍ଟ ଲିଟରେଚର୍ ଆଣ୍ଡ ତାଙ୍କ କେତେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଜ୍ ହେଇଥିଲା। ଏ ପୁରା ଅପରେସନ୍ ଏକ୍ସଚେଞ୍ଜ ଅଫ୍ ଫାୟାର ମିଶିକେ ଆଣ୍ଡ ଆମର ଆଉ ଯେ ବହୁତ ପ୍ରକାର ବାଟ ଅଛି, ଆମେ ଜାଣିବାକୁ ପାଇଲୁ କି ବହୁତ ଆର୍ମସ୍ ଆମ୍ୟୁନିସନ୍ ଡମ୍ପ ଭିତରେ ମାର୍କ୍ସିଷ୍ଟ ମାନେ ଲୁଚିକେ ରଖିଛନ୍ତି। ଗତ 2-3 ଦିନ ଭିତରେ, ମୁଁ ଅପରେସନାଲ ରିଜନ୍ ପାଇଁ ଏକ୍ଜାକ୍ଟ ଜାଗା କହିପାରିବି ନାହିଁ, ଏକ୍ଜାକ୍ଟ ଟାଇମ୍ ଡେଟ୍ କହିପାରିବି ନାହିଁ, ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ୍ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କୁ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୁଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର। ଗୋଟେ ଲାଇଟ୍ ମସିନ୍ ଗନ୍ ପାଇଲୁ ଇନସାସ୍ ମେକ୍ର, ତିନିଟା ଇନସାସ୍ ରାଇଫଲ ପାଇଲୁ, ଗୋଟେ କାର୍ବାଇନ୍ ଷ୍ଟେନ୍ ଗନ୍ ତିନିଟା ପାଇଲୁ, SLR rifle ଗୋଟେ ପାଇଲୁ, 303 ରାଇଫଲ ଗୋଟେ ପାଇଲୁ, ପିଷ୍ଟଲ ଗୋଟେ ପାଇଲୁ, 5.56 mm ammunition 202 round, 7.62 ammunition 59 rounds, 9 mm ammunition 42 rounds। ତା ଭିତରେ ଏକ୍ସପ୍ଲୋସିଭ୍ ଅଛି, ତା ଭିତରେ କର୍ଡେକ୍ସ ୱାୟାର ଅଛି, ତା ଭିତରେ ଡିଫରେଣ୍ଟ ପ୍ରକାରର ମ୍ୟାଗାଜିନ୍ ଫଟୋ ବି ଅଛି। ଏ ସର୍ଚ୍ଚ ଅପରେସନ୍ ଓଡ଼ିଶା ପୁଲିସ କରିଛନ୍ତି, ବଟ୍ ଏ ସର୍ଚ୍ଚ ଅପରେସନ୍ ସମ୍ଭବ ହେଇଛି ସବୁ ସିକ୍ୟୁରିଟି ଫୋର୍ସେସର କୋଅପରେସନ୍।